ଆମ ପୋଲିସ ବୈଠକ। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକରେ ଟିକାବାଲି ଥାନା ପରିସରରେ ଆମ ପୋଲିସ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଏସ. ଡି. ପିଓ.ବିଜୟ କୁମାର ବିଶି ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଆଭିମୁଖ୍ୟ ଥିଲା ଯେ ଟିକାବାଲି ଥାନା ଅଧୀନରେ ଆସୁଥିବା ସମସ୍ତ ଅଞ୍ଚଳକୁ କିପରି ଶାନ୍ତି ଶୃଙ୍ଖଳିତ ରଖାଯାଇପାରିବ, ସେଥିପାଇଁ ଜନସାଧାରଣ ଓ ପୋଲିସଙ୍କ ମଧ୍ୟରେ ଏକ ଉତ୍ତମ ସମ୍ପର୍କ ରଖି ଅଞ୍ଚଳରେ ଦେଖାଯାଉଥିବା ଅନ୍ୟାୟ ଓ ଅତ୍ୟାଚାରକୁ ମିଳିତଉଦ୍ୟମରେ ରୋକାଯାଇପାରିବ, ସେଥିପାଇଁ ଉଭୟଙ୍କ ଦାୟିତ୍ୱ ଓ କର୍ତବ୍ୟ କଣ ରହିବା ଆବଶ୍ୟକ ସେ ଉପରେ ଆଲୋଚନା କରାଯାଇଥିଲା। ଆମ ପୋଲିସ ବୈଠକରେ ଟିକାବାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନୋଜ କୁମାର ପାଢ଼ୀ, ସମିତି ଅଧ୍ୟକ୍ଷ ଦିଲୀପ କହଁର, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରଦୀପ୍ତ ନାୟକ, ସରକାରୀ ଉଚ୍ଚ ବିଦ୍ୟାଳୟ ଟିକାବାଲି ପ୍ରଧାନ ଶିକ୍ଷକ ଦାମୋଦର ସାହୁ, ଟିକାବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଜ୍ୟୋତିରଞ୍ଜନ ଜେନା, ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦ ଅଧ୍ୟକ୍ଷ ରଞ୍ଜନ ମଲ୍ଲିକ, ବରିଷ୍ଠ ବିଜେପି ନେତା ରାମବିଶି ଦିଗାଲ, ବରିଷ୍ଠ କଂଗ୍ରେସ ନେତା ପ୍ରଫୁଲ୍ଲ ଦାସ, କଇଁଝର ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ ପ୍ରକାଶ କହଁର, ଟିକାବାଲି ଥାନା ସେକେଣ୍ଡ ଅଫିସର ସଞ୍ଜୟ ସ୍ୱାଇଁ, ASI Abani ପ୍ରଧାନ ଏବଂ ଟିକାବାଲି ବନ ଅଞ୍ଚଳ କାର୍ଯ୍ୟାଳୟର କର୍ମୀ ଓ ଟିକାବାଲି ଅଗ୍ନିଶମ ବିଭାଗର ପଦାଧିକାରୀ ସମେତ ସ୍ୱେଚ୍ଛାସେବୀ ଓ ସମାଜସେବୀ ଏବଂ ଅନେକ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ଶେଷରେ ଏସ. ଡି. ପିଓ.ବିଜୟ କୁମାର ବିଶି ବୈଠକରେ ଉପସ୍ଥିତ ଥିବା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Janaswara news.